ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ପ୍ରଥମ ଯୋହନ 5 ପର୍ବ 4 ପଦ, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରିଅଛି ତାହା ଆମ୍ଭମାନଙ୍କର ବିଶ୍ୱାସ। ଆମ ମଧ୍ୟରୁ କେହି ପରାସ୍ତ ହେବାକୁ ଚାହାନ୍ତି ନାହିଁ। ଆମେ ସବୁବେଳେ ଜିତିବାକୁ, ଜୟ କରିବାକୁ ଚାହୁଁ। ସେଥିପାଇଁ ଏହି ପଦଟି ଆମକୁ ଉତ୍ସାହିତ କରେ। ଯୋହନ 16 ପର୍ବ 33 ପଦରେ ଯୀଶୁ କହିଲେ, ଜଗତରେ ତୁମ୍ଭମାନଙ୍କ ନିମନ୍ତେ କ୍ଲେଶ ଅଛି, କିନ୍ତୁ ସାହସ ଧର, ମୁଁ ଜଗତକୁ ଜୟ କରିଅଛି। ହେଲେ ମୁଁ ଜଗତକୁ ଜୟ କରିଅଛି ବୋଲି ଯୀଶୁ କହିଲେ ଆମେ ତାହା ମାନିବୁ। ହଁ, ଯୀଶୁ ତ ଈଶ୍ୱରଙ୍କର ପୁତ୍ର, ସେ ଜଗତକୁ ଜୟ କରିଅଛନ୍ତି ବୋଲି ଆମେ ତାହା ଗ୍ରହଣ କରିପାରିବୁ। ହେଲେ ଏହି ପଦ କ'ଣ କହେ? ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ଜଗତକୁ ଜୟ କରେ। ଯୀଶୁ ଯେପରି ଜଗତକୁ ଜୟ କରିଥିଲେ, ସେପରି ଈଶ୍ୱରଙ୍କ ଠାରୁ ଯେଉଁମାନେ ଜାତ ହୋଇଛନ୍ତି ସେମାନେ ମଧ୍ୟ ଜଗତକୁ ଜୟ କରିବେ। ହେଲେ କିଏ ଈଶ୍ୱରଙ୍କ ଠାରୁ ଜାତ? ମୁଁ ଈଶ୍ୱରଙ୍କ ଠାରୁ ଜାତ କି ବୋଲି ଆମମାନଙ୍କ ମନରେ ସନ୍ଦେହ ଉଠିପାରେ। ଯୋହନ ତାଙ୍କର ସୁସମାଚାରରେ ପ୍ରଥମ ଅଧ୍ୟାୟ 12 ପଦରେ ଏପରି ଲେଖିଛନ୍ତି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କୁ ଗ୍ରହଣ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଇଛନ୍ତି। ସେ ସମସ୍ତଙ୍କୁ ଏଠି କେବଳ ଗୋଟେ ସର୍ତ୍ତ ଦିଆହେଇଛି, ଈଶ୍ୱରଙ୍କ ସନ୍ତାନ ହେବା ପାଇଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବାର ଅଛି, ଅନ୍ୟ କୌଣସି ସର୍ତ୍ତ ନାହିଁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତି, ଯୀଶୁ ମୋ ପାଇଁ ଜଗତକୁ ଆସିଲେ, ମୋର ପାପର ଦଣ୍ଡ ସେ ପାଇଲେ, ମୋ ସ୍ଥାନରେ ସେ ମୃତ୍ୟୁ ଭୋଗ କଲେ, ଆଉ ତୃତୀୟ ଦିନରେ ମୃତ୍ୟୁରୁ ଉଠିଲେ ବୋଲି ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ତାହାଙ୍କୁ ଗ୍ରହଣ କରିଛନ୍ତି, ହେଲେ ଆପଣ ଈଶ୍ୱରଙ୍କ ସନ୍ତାନ ହୋଇଛନ୍ତି। ହେଲେ କେମିତି ଆମେ ଈଶ୍ୱରଙ୍କ ଠାରୁ ଜାତ ହେଲୁ? ଏହି ବିଷୟରେ ପ୍ରଥମ ପିତର ପ୍ରଥମ ଅଧ୍ୟାୟ 23 ପଦରେ ଲେଖା ହେଇଛି, ଯେଣୁ ତୁମ୍ଭେମାନେ କ୍ଷୟନୀୟ ବୀଜରୁ ନୁହେଁ, ବରଂ ଅକ୍ଷୟ ବୀଜରୁ, ଅର୍ଥାତ୍ ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛ। ହେଲେ ମୁଁ କ'ଣ ଈଶ୍ୱରଙ୍କ ସନ୍ତାନ କି? ମୁଁ କେମିତି ପୁନର୍ଜାତ ହେଲି ବୋଲି ଯଦି ଆପଣ ଭାବୁଛନ୍ତି, ଏଠି ପିତର କହନ୍ତି, ଆମ୍ଭେମାନେ ଈଶ୍ୱରଙ୍କ ଜୀବନ୍ତ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛୁ। ଆମେ ଜାଣିଛୁ ଯେ ସବୁକିଛି ଏକ ବୀଜରୁ ଜନ୍ମ ହୁଏ। ହେଲେ ଆମ୍ଭେମାନେ କ୍ଷୟନୀୟ ବୀଜରୁ ନୁହେଁ, ମାତ୍ର ଅକ୍ଷୟ ବୀଜରୁ, ଈଶ୍ୱରଙ୍କ ଜୀବନ୍ତ ଓ ଚିରସ୍ଥାୟୀ ବାକ୍ୟ ଦ୍ୱାରା ପୁନର୍ଜାତ ହୋଇଅଛୁ। ହେଲେ ଏବେ ଏହି ପଦ ଆମ୍ଭମାନଙ୍କ ବିଷୟରେ ହିଁ ଲେଖା ହେଇଛି, ଆପଣ ସନ୍ଦେହ କରନ୍ତୁ ନାହିଁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଏହି ପଦଟି ଆପଣଙ୍କ ବିଷୟରେ ହିଁ କହୁଛି, ଯେ କେହି ଈଶ୍ୱରଙ୍କ ଠାରୁ ଜାତ ସେ ଜଗତକୁ ଜୟ କରେ। ମାନେ ଆପଣ ଜଗତକୁ ଜୟ କରିପାରନ୍ତି। ଜଗତକୁ ଜୟ କରିବା ମାନେ କ'ଣ? ଆମ ଜୀବନରେ ଅନେକ ଦୁଃଖ, କ୍ଲେଶ, ରୋଗ, କଷ୍ଟ, ଝଡ଼ ଝଞ୍ଜା ଏପରି ଅନେକ ବିଷୟ ଆମେ ସାମ୍ନା କରିଛୁ। ଆପଣ ଆଜି ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ଯେଉଁ ପରିସ୍ଥିତିକୁ ଆପଣ ସାମ୍ନା କରିଛନ୍ତି, ସେହି ପରିସ୍ଥିତିକୁ ଆପଣ ଜୟ କରିପାରିବେ। ହୁଏତ ଆପଣଙ୍କ ଶରୀରର ରୋଗ ହୋଇପାରେ, ସେହି ରୋଗକୁ ଆପଣ ଜୟ କରିବେ। ଆପଣଙ୍କର କଷ୍ଟ, ଦୁଃଖ, ଆର୍ଥିକ ସଙ୍କଟ, ଅଭାବ, ଅସୁବିଧା, କିଛି ଅଶାନ୍ତି, କ୍ଲେଶ, ଯନ୍ତ୍ରଣା, ଏହିସବୁକୁ ଆପଣ ଜୟ କରିପାରିବେ। ହେଲେ ମୁଁ ତ ସାଧାରଣ ଲୋକ, ଏସବୁକୁ ମୁଁ କେମିତି ଜୟ କରିବି ବୋଲି ଆପଣ ଭାବନ୍ତୁ ନାହିଁ। ଏଠି ଲେଖା ହେଇଛି, ଯାହା ଜଗତକୁ ଜୟ କରିଅଛି ତାହା ଆମ୍ଭମାନଙ୍କର ବିଶ୍ୱାସ। ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଆପଣ ଯେଉଁ ବିଶ୍ୱାସ ରଖିଛନ୍ତି, ସେହି ବିଶ୍ୱାସ ଏହି ଜଗତକୁ ଜୟ କରିଅଛି। ମାନେ କଲବରୀ କ୍ରୁଶରେ ଯୀଶୁଖ୍ରୀଷ୍ଟ ଆପଣଙ୍କ ପାଇଁ ଯେଉଁ କାର୍ଯ୍ୟ ସବୁ କରିସାରିଛନ୍ତି, ସମାପ୍ତ କରିଛନ୍ତି, ତାଙ୍କର ସେହି କାର୍ଯ୍ୟ ଉପରେ ଆପଣ ଯେଉଁ ବିଶ୍ୱାସ ରଖୁଛନ୍ତି, ସେହି ବିଶ୍ୱାସ ଜଗତକୁ ଜୟ କରୁଅଛି। ସେଥିପାଇଁ ଆପଣ ଭୟ କରନ୍ତୁ ନାହିଁ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଛନ୍ତି, ହେଲେ ଆପଣ ବିଜେତା। ଆପଣଙ୍କର ବିଶ୍ୱାସ ଆଜିର ପରିସ୍ଥିତିକୁ ପରିବର୍ତ୍ତନ କରିବ। ଆଜିର ପରିସ୍ଥିତି ଆପଣଙ୍କର ବିଶ୍ୱାସରେ କିଛି ପରିବର୍ତ୍ତନ ଆଣିପାରିବ ନାହିଁ। ସେହି ବିଶ୍ୱାସ ଜଗତକୁ ଜୟ କରୁଅଛି। ଏହା ଆମେ ବିଶ୍ୱାସ କରିବା। ଆଜି ଯେଉଁ କଷ୍ଟ, ଦୁଃଖ, କ୍ଲେଶ ଅଛି, ଏହିସବୁକୁ ଆମେ ଜୟ କରିପାରିବା। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। जो कुछ परमेश्वर से उत्पन्न हुआ है वे संसार पर जय प्राप्त करता है और वे विजय जिससे संसार पर जय प्राप्त होती है हमारा विश्वास है। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।